ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସିଆରିଆ ପଞ୍ଚାୟତର ସିଆରିଆ ଗ୍ରାମର ଏକ 7 ମାସର ଶିଶୁ ଉଇସକଟ ଆଲଡ୍ରିଚ ସିଣ୍ଡ୍ରୋମ ରୋଗରେ ପୀଡ଼ିତ ଥିବାବେଳେ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କ ଚିକିତ୍ସା ପାଇଁ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିଥିଲେ। ତତ୍ସହିତ ଦାନଗଦି ବ୍ଲକ ମାନତିରା ଗ୍ରାମ ପଞ୍ଚାୟତ ଦଶମାଣିଆ ଗ୍ରାମର ଏକ ଆଦିବାସୀ ପରିବାର ମୁଖିଆଙ୍କର ସଡ଼କ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇ ଘରେ ପଡ଼ି ରହିଥିବା ବେଳେ ପରିବାର ରୋଜଗାର ବାଟ ହରାଇଲା। ଘରେ ପୁଅ, ଝିଅ ଏବଂ ସ୍ତ୍ରୀ, ପରିବାର କେମିତି ଚଳିବ ତା ନେଇ ଚିନ୍ତାରେ ସାରା ପରିବାର ଥିବାବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ଆର୍ଥିକ ସହାୟତା କରିଥିଲେ। ଏବଂ ଦାନଗଦି ବ୍ଲକ କିଆଝର ପଞ୍ଚାୟତ ବେଲବାହାଳି ଗ୍ରାମର ଏକ ଆଦିବାସୀ ମହିଳା ଛାତରୁ ପଡ଼ି ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ଚିକିତ୍ସା ପାଇଁ ଅର୍ଥ ବାଧକ ଓ ପରିବାର ଅତ୍ୟନ୍ତ ଗରିବ ଥିବାରୁ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ମଧ୍ୟ ଆର୍ଥିକ ସହାୟତା କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।